ସେଭଳି ପୁରୁଷ ହକି ସେମିଫାଇନାଲକୁ ପହଞ୍ଚିବା ପରେ 41 ବର୍ଷ ପରେ ଭାରତ ପୁଣି ପଦକ ଆଶାରେ ରହିଛି। ଆଉ ଏ ପୁରୁଷ ହକି ଦଳରେ ଅଛନ୍ତି ଦୁଇ ଜଣ ଓଡ଼ିଆ, ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଆଉ ଡିଫେଣ୍ଡର ଅମିତ ରୋହିଦାସ। ଅମିତ ରୋହିଦାସଙ୍କ ଘର ବାଲିଶଙ୍କରା ବ୍ଲକ ସଉନାମୁରା ଗାଁରେ। ଦିନେ ଏହି ଗାଁରୁ ଅଲିମ୍ପିକ୍ ଖେଳିବା ସହିତ ଭାରତୀୟ ଦଳର ଅଧିନାୟକ ରହିଥିଲେ ଦିଲୀପ ତିର୍କୀ। ଆଉ ଏବେ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିବା ପରେ ଅମିତଙ୍କ ଘରେ ଖୁସିର ମାହୋଲ। ପୁଅ ନିଶ୍ଚିତ ଭଲ ଖେଳିବ ଏବଂ ଦେଶ ଏବଂ ଗାଁର ନାଁ ରଖିବ ବୋଲି ପରିବାର ଲୋକେ ଆଶାବାଦୀ ଅଛନ୍ତି।
ବହୁତ ଖୁସି ଅଛୁଁ। ପୁଅର ଅମିତ ରୋହିଦାସକୁ ଭଲ୍ ଭଲ୍ ଖେଳିଲେ, ଭଲ୍ ଦେଖଲୁଁ, ଭଲ୍ ଆଉ ଆହୁରି ବି ଭଲ୍ ଖେଲବା। ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଆଜି।
ଆମେ ବହୁତ ଖୁସି ଅଛୁ, ତା ସହିତ ଗର୍ବ ବି ଅନୁଭବ କରୁଛୁ। ବି ବହୁତ ଉତ୍ସାହିତ ହେଲୁ, ଖୁସି ହେଲୁ ଏବଂ ମାନେ ଆଗକୁ ବି ଭଲ ଖେଳିବେ କହିକି ଆମେ ଆଶା କରୁଛୁ।
ଆମର ଭାଇ ଗୋଟେ ଯାଇଛନ୍ ଗାଁରୁ, ବହୁତ ଖୁସି। ଆଗେ ଆମର ଦିଲୀପ ତିର୍କୀ ଖେଳିଛନ୍ତି, ତିନି ତିନିଟା ଅଲିମ୍ପିକ୍ ଖେଳିଛନ୍ତି ଏବଂ ବର୍ତ୍ତମାନ ଆମର ଅମିତ ଭାଇ ଖେଳୁଛନ୍ତି। ମାନେ ଏଇଟା ଗର୍ବର କଥା ଆମର ଗାଁର ଆଉ ଦେଶ ପାଇଁ ଏଇଟା ଗର୍ବ କଥା। ଆମର ଓଡ଼ିଶାର ଦୁଇଟା ଖେଳାଳି ବୀରେନ୍ଦ୍ର ଲାକଡ଼ା ଏବଂ ଅମିତ ରୋହିଦାସ ଯାଇଛନ୍ତି ଏବଂ ଝିଅ ଦଳରୁ ଆମର ଦିବ୍ରେଶ ଏକା ଯାଇଛନ୍ତି। ଆଜି ତାଙ୍କର ମ୍ୟାଚ୍ ଅଛି। ବହୁତ ଖୁସି ଲାଗୁଛି ଆଜ୍ଞା।